ଆରେ ମୁକେଶ, କୁଆଡ଼େ ଯାଇଥିଲୁ?
ଆଏ ଭାଇ।
କୁଆଡ଼େ ଯାଇଥିଲୁ, କୁଆଡ଼େ?
କଲେଜ ଯାଇଥିଲି ଆଉ।
କଲେଜ ଯାଇଥିଲୁ। ଆଉ କଣ କେମିତି ପାଠ ପଢା ଚାଲିଛି ତୋର?
ଭଲ।
ଆଁ?
ଭଲ।
ଭଲ ଚାଲିଛି?
ହଁ, ଚାଲିଛି। କଣ କରିବା, ଟିକେ ପ୍ରୋବ୍ଲେମ ହଉଛି ଆଉ।
କଣ ପାଇଁ ହେଇଛି?
ଏଇ ଟିକେ ଅନଲାଇନ ଯୁଗ ହେଇଗଲାଣି ନା, କ୍ଲାସ ଫ୍ଲାସ ପାଇଁ ଟିକେ ପ୍ରୋବ୍ଲେମ ହଉଛି। ଆଉ ଗୋଟେ ନୂଆ ଲାପଟପ୍ ନେବି ବୋଲି ଭାବୁଛି, ଏତେ ତ ବଜେଟ ନାହିଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦେଖିକି ଭାବୁଛି।
ମାତ୍ର 10ରୁ 12 ହଜାର ଟଙ୍କାରେ ଗୋଟେ ଭଲ କମ୍ପାନୀର ଆଉ ଭଲ ବ୍ରାଣ୍ଡର ଲାପଟପ୍ ତତେ ମୁଁ କିଣେଇଦେବି, ଆ।
ସତରେ ନା ଭାଇ?
ହଉ, ବ ଆ ପଛରେ।
ଏ? ଏତେ ସାରା ଲାପଟପ୍!
ଆରେ ହଁ, ଏଇଟା ହଉଛି ଗ୍ଲୋବାଲ IT zone. ଏଇଠି ତୋର ସବୁ ବ୍ରାଣ୍ଡର ଲାପଟପ୍ ଆଫୋର୍ଡେବଲ ପ୍ରାଇସରେ ମିଳିବ। ଭାଇ, ନମସ୍କାର। ଭାଇ, ଆମର ଏଇ ଯୋଉ ଭାଇଟି ପଢାପଢି କରୁଛି, ଆକ୍ଚୁଆଲି ତାର ଟିକେ ବଜେଟ ବହୁତ କମ। 10,000 ଭିତରେ ହେଇପାରିବ ଲାପଟପ୍?
10,500।
10-12 ହଜାର ଭିତରେ ଭଲ ବ୍ରାଣ୍ଡର ଟିକେ ହେଇପାରିବ?
11,500ରେ ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହିବ।
ଭାଇ, ଯୋଉ ଗ୍ଲୋବାଲ IT ଜୋନ୍ଟା ଆକ୍ଚୁଆଲି ଲୋକେସନଟା କୋଉଠି ରହିଛି?
ଆଜ୍ଞା, ଆପଣଙ୍କ ଭିଉର୍ସ ମାନଙ୍କୁ ବହୁତ ବହୁତ ନମସ୍କାର। ଆଉ ଇଏ ଗ୍ଲୋବାଲ IT zone ଆମର ରହୁଛି ଶହୀଦନଗର ମାର୍କେଟରେ, ହୋଟେଲ ଏମ୍ପାୟାର ଫ୍ରଣ୍ଟରେ ରହୁଛି। ଆପଣ ଟିକେ ଗଳିରେ ବସିବାକୁ ପଡ଼ିବ। ହୋଟେଲ ଏମ୍ପାୟାର ଫ୍ରଣ୍ଟରେ ରହିବ ଷ୍ଟୁଡ଼ିଓ 11। ଷ୍ଟୁଡ଼ିଓ 11 ଲେନ୍ ଆପଣ ଏଣ୍ଟ୍ରି କରିବେ ତ ପାଇଯିବେ plot number 269, global IT zone.
ଭାଇ, ଏଇ ଯୋଉ ଗ୍ଲୋବାଲ IT zone ଖାଲି ଯୋଉ ୟୁଜ୍ ଲାପଟପ୍ ରଖୁଛି ନା ଅଲଗା କିଛି ଦଉଛି?
ନାଇଁ, ଗ୍ଲୋବାଲ IT ଜୋନ୍ରେ ଆପଣ ଆସିବେ, ଏଇଟା ତ ବହୁତ ସାରା ଇମ୍ପୋର୍ଟେଡ୍ ଲାପଟପ୍ ରହୁଛି।
ହଁ ହଁ ହଁ
ତା ସାଙ୍ଗେ ସାଙ୍ଗେ ନୂଆ ଲାପଟପ୍ ମଧ୍ୟ ରହୁଛି, ବ୍ରାଣ୍ଡେଡ୍ କର୍ପୋରେଟ୍ ଡେସ୍କଟପ୍ ମଧ୍ୟ ରହୁଛି। ଆଉ ଲାପଟପ୍ ମଧ୍ୟ ବ୍ରାଣ୍ଡ ନ୍ୟୁ ଲାପଟପ୍ ଆଭେଲେବୁଲ୍ ରହୁଛି। ଆସେମ୍ବଲିଂ ପିସି ହେଉଛି, ମୋବାଇଲ୍ସ ରହୁଛି। ଆଉ ଆପଣଙ୍କ ପାଇଁ କି ସବୁ ଲାପଟପ୍ ରିପେୟାରିଂ ରହୁଛି। ଆମ ପାଖରୁ ଯେଉଁମାନେ କିଣିଛନ୍ତି ତାଙ୍କୁ ରିପେୟାର ଦିଆଯାଉଛି, ଯେଉଁମାନେ କିଣିନାହାନ୍ତି ତାଙ୍କୁ ସବୁ ପ୍ରକାର ମଧ୍ୟ ରିପେୟାର କରିଦିଆଯାଉଛି। ଯେମିତିକି ଲାପଟପ୍ରେ screen, keyboard, battery, screen, panel, motherboard ଏସବୁ ଆଭେଲେବୁଲ୍ ରହୁଛି। ମ୍ୟାକ୍ସିମମ୍ ମଦରବୋର୍ଡ, ଟଚ୍ ସ୍କ୍ରିନ୍, ଆପଲର ସ୍ପେୟାର ପାର୍ଟସ୍, ଆପଲ ରିପେୟାରିଂ, ସବୁ ପ୍ରକାର।
ଏନି ସର୍ଭିସ, ମାନେ ଅଲ୍ ଲାପଟପ୍ ଯେତେ ବ୍ରାଣ୍ଡର ଅଛି, ସମସ୍ତଙ୍କର ସର୍ଭିସ ଏଇ ଜାଗାରେ ହେଇଯିବ।
ହେଉଛି। ମୋବାଇଲ ମଧ୍ୟ ରିପେୟାରିଂ ହେଉଛି। ତା ଦେହରେ ଟଚ୍ ସ୍କ୍ରିନ୍ ମନିଟର ମଧ୍ୟ ରହୁଛି। ତାପରେ କମ୍ପ୍ଲିଟ୍ ସେଟଅପ୍ ମଧ୍ୟ ରହୁଛି। ଯଦି ଆପଣ ଆସେମ୍ବଲିଂ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ସେଟଅପ୍ ମଧ୍ୟ ରହୁଛି। ତା ସାଙ୍ଗରେ ଲାପଟପ୍ର ଆକ୍ସେସରିଜ ସାଙ୍ଗରେ ରହୁଛି, ପ୍ଲସ୍ ଡେସ୍କଟପ୍ର ଆକ୍ସେସରିଜ ରହୁଛି, କ୍ୟାମେରା ରହୁଛି, ସବୁ ଜିନିଷ ଆଭେଲେବୁଲ୍ ରହୁଛି ଏଠି।
ଭାଇ, ଯୋଉ ଲାପଟପ୍ ଅଛି, ଷ୍ଟାର୍ଟିଂ କେତେ ପ୍ରାଇସ୍ ରୁ ହେଇଯାଉଛି?
ଲାପଟପ୍ ଆମର ଷ୍ଟାର୍ଟ ହେଇଯାଉଛି ସାର୍ 8, 11,500। ଆଗରୁ ଏବେ ଯେହେତୁ ରାମ୍ SSD ବହୁତ ବଢ଼ିଯାଇଛି, ଆଉ ୱିଦାଉଟ୍ SSDରେ ଲାପଟପ୍ର ପରଫର୍ମାନ୍ସ ଭଲ ରହୁନାହିଁ।
ହଁ ହଁ
ସେଥିପାଇଁ ଆମେ ହାର୍ଡ ଡିସ୍କ ସାଙ୍ଗରେ ଲାପଟପ୍ ଦେବା ପାଇଁ ପସନ୍ଦ କରୁନୁ। ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେ କଷ୍ଟମରକୁ କେମିତି SSD SSD ଜିନିଷ ମିଳୁ।
SSD,
ଆଉ ସେଇ ଜିନିଷ ସେଥିପାଇଁ କି SSD rate ବର୍ତ୍ତମାନ 256, 4000 ଟଙ୍କା ପାଖାପାଖି ପହଞ୍ଚିଲାଣି। ତେଣୁକରି ଆମେ ଯେଉଁ ଲାପଟପ୍ ବର୍ତ୍ତମାନ ଦେଉଛୁ, ସେଇଟା 11,500ରୁ ଷ୍ଟାର୍ଟ ହେଉଛି। ଆଉ ଭଲ ଲାପଟପ୍ ରହୁଛି, କମର୍ସିଆଲ ଲାପଟପ୍ ରହୁଛି, କମର୍ସିଆଲ ବିଜନେସ୍ ଏଡିସନ୍ ଲାପଟପ୍ ରହିବ, କର୍ପୋରେଟ୍ ଲାପଟପ୍ ରହୁଛି, ଡେଲ୍ର ରହୁଛି, ଏଚପିର ମଧ୍ୟ ଆସୁଛି। ଏଚପିର ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ରହୁଛି, ଏକଦମ mint condition, just like new ଲୁକ୍ରେ ରହିବ। ଆଉ ଆପଣଙ୍କର ଏକଦମ ଟପ୍ ନଚ୍ କଣ୍ଡିସନ ରହିବ। ଆପଣ ଲାପଟପ୍ ଦେଖିବେ, କହିବେ। ଆପଣ ଆସନ୍ତୁ, ବସନ୍ତୁ, ଆସନ୍ତୁ, ଦେଖିବେ ଭାଇ।
ତାହେଲେ ଭାଇ, ଡେରି କରିବାନି, ଟିକେ ଦେଖିଦବା। ମାନେ ଆମେ ବି ଟିକେ ଇଣ୍ଟରେଷ୍ଟେଡ ବହୁତ ଅଛୁ କି ଲାପଟପ୍ ଟିକେ ଦେଖିବା ପାଇଁ। ତ ଚାଲନ୍ତୁ ଟିକେ ଦେଖିଦବା କଣ କଣ ସବୁ ଲାପଟପ୍ ଅଛି ଆଉ କୋଉ ବ୍ରାଣ୍ଡର ଅଛି ଆଉ କେତେ ପ୍ରାଇସ୍ ରୁ ଷ୍ଟାର୍ଟ ହେଇକି କେତେ ପ୍ରାଇସ୍ ପର୍ଯ୍ୟନ୍ତ ଅଛି। ତ ଦେଖିପାରୁଥିବେ, ପୁରା ଲାପଟପ୍ ଭର୍ତ୍ତି ହେଇକି ଦେଖିଥିବେ, ଅଲ୍ ବ୍ରାଣ୍ଡର। ଆପଲର ତ ପୁରା ଗୋଟେ ପୁରା ଯୋଉ ର୍ୟାକ୍ ଅଛି, ପୁରା ଭରି ହେଇକି ଅଛି। ଏସବୁ ୟୁଜ୍ ଲାପଟପ୍ ସବୁ।
ଏ ସବୁ ଯାକ କର୍ପୋରେଟ ୟୁଜ, Use car ନୁହଁ।
corporate।
ଏ ସବୁ କର୍ପୋରେଟ ୟୁଜ। ନା ଲୋକାଲ ମାର୍କେଟରୁ ଆମେ ଲାପଟପ୍ ପରଚେସ କରୁଛୁ, ନା ଏଠି ଆମେ ରିସେଲିଂ କରୁଛୁ। ଇଏ ଆମ ପାଖରେ, ଆମର ଏଇଟା ହାଇଦ୍ରାବାଦରେ ମଧ୍ୟ ତିନିଟା ବ୍ରାଞ୍ଚ ଅଛି। ଆଜି ନୁହଁ, 2000 ମସିହାରୁ ଏଠି ଗୋଟେ ବ୍ରାଞ୍ଚ ହେଇଛି। ଆମର ମ୍ୟାକ୍ସିମମ୍ ଫୋକସ୍ ହେଲା ଯେ ଆମେ ଯେତେ ଇମ୍ପୋର୍ଟେଡ ଲାପଟପ୍, କମର୍ସିଆଲ ଲାପଟପ୍ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା, ଯୋଉଟାକି ଲୋକମାନେ ଗୋଟେ କମର୍ସିଆଲ ଲାପଟପ୍ କିଣିବା ପାଇଁ ହେଲେ 1.5 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଇନଭେଷ୍ଟ କରିବାକୁ ପଡ଼େ। ସେଇ ଜାଗାରେ ଆମେ 20,000, 15,000, 18,000, 22,000, ୟାର ଭିତରେ 25,000 ଭଲ ଭଲ ଲାପଟପ୍ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ସେଇ ଜିନିଷ ମଧ୍ୟ କରୁଛୁ।
ଠିକ ଅଛି। କଣ ଅଛି ଭାଇ?
ଆପଣ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଲାପଟପ୍ ଦେଖାଉଛି, ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ଅଛି, ଦେଖନ୍ତୁ। 11,500 ଟଙ୍କା ଲାପଟପ୍ କଣ୍ଡିସନ କେମିତି ଦେଖନ୍ତୁ।
ଯୋଉ କହୁଥିଲେ।
ଆପଣ ଯୋଉ କହୁଥିଲି, 11,500 ଟଙ୍କାରେ ଆଉ ଲାପଟପ୍ ଆଜିକା ଦିନରେ ଗୋଟେ ରାମ୍ SSD ଦାମ ଖାଲି 7,000 ଟଙ୍କା ପଡ଼ୁଛି।
ପଳଉଛି।
ଯଦି ଆମେ 11,500 ଟଙ୍କା ଦେଉଛୁ, ତା ଦେହରେ ଆପଣ କଣ୍ଡିସନ ଦେଖିପାରୁଥିବେ, କୋଉ ଭଳିଆ ଲାପଟପ୍ ରହୁଛି, ବ୍ୟାଟେରୀ ରହୁଛି, ଲାପଟପ୍ କଣ୍ଡିସନ ଆପଣ ଦେଖିପାରୁଥିବେ, ଏକଦମ କମର୍ସିଆଲ ଲାପଟପ୍ ଆପଣ
ଦେଖିପାରୁଥିବେ, ପୁରା ଚକାଚକ ଅଛି। ଭାଇନା, ଏଠି ସବୁ ଇନକ୍ଲୁଡ ହେଇକି ଅଛି, SSD ପୁରା ଇନକ୍ଲୁଡ ଅଛି, 11,500ରେ ଦଉଛନ୍ତି।
ସବୁ 8 GB RAM ରହୁଛି, 256 GB।
ମାନେ ଜଣେ ନବ, କିଛି କରିବନି, ଖାଲି ଚଲେଇବ।
ଆମେ ଚାର୍ଜର ବି ଦଉଛୁ, ତା ଦେହରେ ଫ୍ରି ଗିଫ୍ଟ ଦିଆଯାଉଛି। ଯଦି ଆପଣ ଆସନ୍ତୁ, ଯଦି ଲାପଟପ୍ ପରଚେସ୍ କରନ୍ତୁ, ତା ଦେହରେ ପରଚେସ୍ କଲେ ଆମ ସପରୁ, ତାହେଲେ ଆପଣଙ୍କୁ ଗୋଟେ କିବୋର୍ଡର ଗାର୍ଡ ରହିବ, ଗୋଟେ ମାଉସ୍ ରହୁଛି, ଗୋଟେ ମାଉସ୍ ପ୍ୟାଡ୍ ରହୁଛି। ତା ସାଙ୍ଗେ ସାଙ୍ଗେ ଯଦି ଆପଣ ଲାପଟପ୍ ନେଉଛନ୍ତି, ତା ଦେହରେ ଆପଣ ଅରିଜିନାଲ ଚାର୍ଜର ମଧ୍ୟ ରହୁଛି, ତା ଦେହରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ମଦର ବୋର୍ଡ ଉପରେ 3 ମାସର ୱାରେଣ୍ଟି ଦିଆଯାଉଛି। ଯଦି ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଅଫର ଆଜି ନୁହଁ, ଷ୍ଟାର୍ଟିଂ ରହୁଛି ଯେ ଯଦି ଷ୍ଟୁଡେଣ୍ଟ ଆପଣ ଆସିକି ପରଚେସ୍ କରନ୍ତି, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ସେମାନେ ଚୁଜ୍ କରି ପରଚେସ୍ କରନ୍ତି, ଯଦି 15,000 ଉପରକୁ ଯଦି ଲାପଟପ୍ ପରଚେସ୍ କରିବେ, ଯେଉଁ ଲାପଟପ୍ 15,000 ଉପରେ ପରଚେସ୍ କଲେ, ସେଥିରେ ତାଙ୍କୁ 7%ର ଡିସକାଉଣ୍ଟ ରହୁଛି, ପ୍ଲସ୍ ତାପରେ 4 ମାସର ସର୍ଭିସ ୱାରେଣ୍ଟି, ମଦର ବୋର୍ଡ ଉପରେ ୱାରେଣ୍ଟି ରହୁଛି, ଆଉ ପ୍ଲସ୍ ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହୁଛି ଆଜ୍ଞା।
ବହୁତ ବଢିଆ। ଆଉ କଣ ଅଛି ଭାଇ next?
ଏଇଟା ଦେଖିଲେ ଆପଣ 11,500 ଦେଖିଲେ। ଆଉ ଗୋଟେ ଲାପଟପ୍ ଦେଖନ୍ତୁ କେମିତି କଣ୍ଡିସନ ଅଛି, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖିଲେ ସାର୍। ଆଉ ଏଇଟା ପିଓର କମର୍ସିଆଲ HPର ପ୍ରୋ ବୁକ୍ ଲାପଟପ୍ ରହିବ। ବହୁତ ବଢିଆ ଲାପଟପ୍, ହାଇଏଷ୍ଟ ସେଲିଂ ଲାପଟପ୍ ଆମ ଷ୍ଟୋରରେ ଇଏ। ଇଏ ସବୁଠୁ ଅଧିକ, ଗୋଟେ ମାସ ଭିତରେ 200 250 ପିସ୍ ଏ ଲାପଟପ୍ ବିକ୍ରି ହେବା ଜିନିଷ ଇଏ। No complain, zero complain laptop ଇଏ। ଏକଦମ ହାଇ ଲୋଡେଡ୍ ଫିଚର୍ସ ରହୁଛି, ଆଡଭାନ୍ସ ଫିଚର୍ସ ସାଙ୍ଗରେ ଏଭ୍ରି ଆପଣ ପୋର୍ଟସ୍ ପାଇଯିବେ, ଆଡଭାନ୍ସ ଟେକ୍ନୋଲୋଜି ପାଇଯିବେ। ତ ବହୁତ ବଢିଆ ଲାପଟପ୍। ଆଉ ଏହାର କମ୍ପ୍ଲିଟ୍ ମେଟାଲ ବଡି ରହୁଛି। ଆପଣ ଦେଖିବେ, ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଙ୍ଗରେ ଡୁଆଲ ଟଚ୍ ପ୍ୟାଡ୍ ରହୁଛି। ଓନ୍ଲି 14,500 ଲାପଟପ୍ ରହୁଛି ଡିସକାଉଣ୍ଟ ପରେ। ଦେଖ, ଆଉ ଗୋଟେ ଲାପଟପ୍ ମୁଁ ଦେଖାଉଛି, ଯୋଉଟାକି ଆମ ପାଖରେ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଲାପଟପ୍ ରହୁଛି, ଯୋଉଟାକି ଆମ ମାର୍କେଟରେ, ଆମ ଷ୍ଟୋରରେ ଯଦି ହାଇଏଷ୍ଟ କୋଉ ଲାପଟପ୍ ସେଲ୍ ହେଇଛି, ମୁଁ କହୁଛି ପର୍ସନାଲି, ଇଏ ଲାପଟପ୍ ହେଲା ଡେଲ୍ର ଲାଟିଟ୍ୟୁଡ୍ 7450 କମର୍ସିଆଲ ଲାପଟପ୍। ଇଏ i5 fifth ରହୁଛି, 8 256 ସାଙ୍ଗେ ରହୁଛି ଏ ଲାପଟପ୍। ଆଉ 14.1 dual touch pad, backlight keyboard ସାଙ୍ଗରେ ରହୁଛି, 1.5 hour battery backup ରହୁଛି। ଆଉ ବହୁତ ବଢ଼ିଆ କଣ୍ଡିସନ, ଆପଣ ଦେଖିପାରୁଥିବେ କଣ୍ଡିସନ କେମିତି ରହୁଛି। ପିଓର କର୍ପୋରେଟ୍ ଲାପଟପ୍ ରହୁଛି, କମର୍ସିଆଲ ଲାପଟପ୍ ଇଏ। ଆଉ ଆପଣ ପରଚେସ୍ କରନ୍ତୁ, ଦେଖିକି ଦେଖନ୍ତୁ, ପରଚେସ୍ କରନ୍ତୁ।
ପୁରା ପାଖରୁ ଦେଖନ୍ତୁ, ବହୁତ ଜବରଦସ୍ତ କଣ୍ଡିସନରେ ଅଛି ଲାପଟପ୍ ଟି। ଦେଖୁଛି, ଏ ଡେଲ୍ ଲାପଟପ୍ ଅଛି, ମାନେ ଯେମିତି କହୁଥିଲେ ପୁରା ଫୁଲ୍ ଲୋଡେଡ୍ ହେଇକି ଅଛି। ଟୋଟାଲ ନେବେ ଆଉ ଚଲେଇବେ।
ଆପଣ ପର୍ଟିକୁଲାର ମଡେଲ କଲେ ଏଇ ମଡେଲଟା ମୋତେ ଦରକାର, ଏଇ ମଡେଲ ମୋତେ 5 ପିସ୍ ଦରକାର, 5 ପିସ୍, 10 ପିସ୍, ଆମେ ସବୁବେଳେ ଆମ ପାଖରେ ଷ୍ଟକ୍ ରହୁଛି। ଆଉ ୱାଇଡ୍ ରେଞ୍ଜ ରହୁଛି। ଆପଣ ଯେତେବେଳେ ଆସିବେ ତାହେଲେ ମିଳିଯିବ। ସିଙ୍ଗଲ ପିସ୍ ମଧ୍ୟ ମିଳିବ, ବଲ୍କ କ୍ୱାଣ୍ଟିଟି ଚାହିଁବେ ତାଙ୍କ ପାଇଁ ମିଳିଯିବ। ଯେଉଁମାନେ ଆପଣ କର୍ପୋରେଟରେ ଅଛନ୍ତି, ଯେମିତି ହସ୍ପିଟାଲ, ସ୍କୁଲ, କଲେଜ, ବିଲ୍ଡର୍ସ ଅଫିସ, ଯେମିତିକି ଡିଜେ ଅପରେଟର୍ସ, ଅଟୋମୋବାଇଲ ସେକ୍ସନରେ ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ତାଙ୍କର କ୍ୱାଣ୍ଟିଟି ରିକ୍ୱାରମେଣ୍ଟ ରହୁଛି, ସେମାନେ ଆସିପାରିବେ। ଆମ ପାଖରେ ବଲ୍କ କ୍ୱାଣ୍ଟିଟି ରହୁଛି, ଆପଣ ବସିକି ଚେକ୍ କରିକି ନେଇଯିବେ।
ଆଉ ଗୋଟେ କଥା, ଆଜିକାଲି ମାନେ ଆଜିକା ଡେଟ୍ରେ ଡିଜେ ପୁରା ବହୁତ ଚାଲିଛି। ଡିଜେ ପାଇଁ କଣ ଗୋଟେ ବେଷ୍ଟ ଲାପଟପ୍ ଟିକେ ଦେଖେଇ ଦିଅନ୍ତୁ।
ଡିଜେ ରେ ସାଉଣ୍ଡ ଯୋଉ ଆପଣ ଆସୁଛନ୍ତି, ଦେଖନ୍ତୁ, ଯୋଉ ସାଉଣ୍ଡଟା, ଏକ୍ସଟର୍ନାଲ ସାଉଣ୍ଡଟା ଯୋଉ ରହୁଛି, ଆଉଟପୁଟ ରହୁଛି, ତାର ବହୁତ ଭଲ ରହିବା ଦରକାର। ଇଏ ଗୋଟେ ମଡେଲ ଆପଣଙ୍କୁ ଦେଖାଉଛି। ଡିଜେ ପାଇଁ ଇଏ ବହୁତ ବଢିଆ ଲାପଟପ୍ ଇଏ।
ଆଉ features କଣ ଅଛି ସବୁ?
ଇଏ ଦେଖିପାରୁଥିବେ ସାର୍, i5 ର 6 ଜେନେରେସନ ରହୁଛି, 8 GB 256 ସାଙ୍ଗେ ରହୁଛି, ଡେଲ୍ ଲାଟିଟ୍ୟୁଡ୍ E7480।
ହୁଁ ହୁଁ
ବହୁତ ବଢିଆ ମଡେଲ ଇଏ। ଆଉ ଇଏ ଲାପଟପ୍ ଆପଣଙ୍କୁ ମାତ୍ର 18,500 ଟଙ୍କା ରହୁଛି। ତାପରେ ଆପଣଙ୍କୁ 6% ଡିସକାଉଣ୍ଟ ରହିବ। ଆଉ ଚାର୍ଜର ସାଙ୍ଗରେ ବର୍ଷେ ୱାରେଣ୍ଟି, ମଦରବୋର୍ଡ ସାଙ୍ଗରେ 3 ମାସ ୱାରେଣ୍ଟି। ଡିଜେ ଅପରେଟର ପାଇଁ ଇଏ ବହୁତ ବଢିଆ ଲାପଟପ୍ ଆଉ ବହୁତ ଲୋକ ମଧ୍ୟ ଅପରେଟର ପ୍ରିଫର କରିଛନ୍ତି ଆଉ ନେଇଛନ୍ତି।
ସେ ଚାହିଁବେ SSD ବଢେଇକି ନେବା ପାଇଁ, ସେ ନେଇପାରିବେ।
ନିଶ୍ଚିନ୍ତ, ଯେଉଁମାନେ ଚାହିଁବେ ଅପଗ୍ରେଡ କରିବା ପାଇଁ, ଆମକୁ ଭଲ ବ୍ୟାଟେରୀ ଦିଅନ୍ତୁ, ଆମକୁ ଗୋଟେ ନୂଆ ବ୍ୟାଟେରୀ ପକାନ୍ତୁ, ଆମକୁ ରାମ୍ ଅପଗ୍ରେଡ କରିଦିଅନ୍ତୁ, ଆମକୁ SSD upgrade କରିଦିଅନ୍ତୁ। ଆମେ ସବୁବେଳେ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ ରହୁଛି। ଆପଣ ଯେତେବେଳେ ଚାହିଁବେ ଆସିବେ, ଆମ ପାଖରେ ସବୁ ଅପଗ୍ରେଡେସନ ଅଛି ଆଉ ତାର ରେଟ୍ ଟିକେ ବଢିଯିବ।
ବଢିଯିବ।
ଆଜ୍ଞା।
ଆଉ ଗୋଟେ କଥା, ଟିକେ ଗେମିଂ ଏବେ ବି ଚାଲିଛି ଗୋଟେ ଟ୍ରେଣ୍ଡ, ଗେମିଂ ପାଇଁ ଟିକେ ଭଲ ଲାପଟପ୍ ଟିକେ ଦେଖେଇ ଦିଅନ୍ତୁ।
ଗେମିଂ ପାଇଁ ତ ଆମର ଦେଖନ୍ତୁ ବଢିଆ ଲାପଟପ୍, ପୁରା ଫାଷ୍ଟ ରୋ ଆପଣ ଦେଖିପାରୁଥିବେ। ଫାଷ୍ଟ ରୋ ଇଏ ତ ଏ ଜଷ୍ଟ ସ୍ପେସ୍ କମ୍ ବୋଲି ଆମେ ଏତିକି ରଖାଯାଇଛି, ଭିତରେ ତ ପୁରା କ୍ୱାଣ୍ଟିଟି ଭରା ହେଇକି ଅଛି।
ଭରା ହେଇକି।
ଆପଣ ଏଠି ଦେଖିପାରୁଥିବେ, ଇଏ ଫାଷ୍ଟ ରୋରେ ଯାହା ବି ରହୁଛି ସବୁ ଗେମିଂ ରହୁଛି। ଗେମର୍ସ ମାନଙ୍କ ପାଇଁ RTX 3040 ବି ରହୁଛି, ଡେଲ୍ ପ୍ରିସିସନ ରହୁଛି, i9 ରହୁଛି, HP ର ଜେଡବୁକ୍ ରହୁଛି, i7 8 generation H processor ରହୁଛି, ନର୍ମାଲ i5 10 generation H processor ରହୁଛି। ଇଏ ଆପଣ ଦେଖନ୍ତୁ, ୱାର୍କଷ୍ଟେସନ ପ୍ରୋସେସର ରହୁଛି 4 GB graphic କାର୍ଡରେ, ଯୋଉଟାକି ଆପଣ ହାୟର ଏଣ୍ଡ ଗେମିଂ ଖେଳିପାରିବେ।
24/7 ଲାପଟପ୍ ସେ ଗେମିଂରେ ବହୁତ ବଢ଼ିଆ ଲାପଟପ୍ ରହୁଛି। ଆପଣ ଆସିକି ପର୍ସନାଲି ବସିକି ଦେଖନ୍ତୁ।
ଯଦି ଜଣେ କଷ୍ଟମର ଆସୁଛି, କୌଣସି IT company ହଉ କି କର୍ପୋରେଟ କମ୍ପାନୀ ହଉ, ସେ ଆଟ୍ ଏ ଟାଇମ୍ 20 ପିସ୍ ମାଗିବ ଲାପଟପ୍, ଆଭେଲେବୁଲ ହବ, ହେଇଯିବ?
ସାଙ୍ଗେ ସାଙ୍ଗେ।
କେତେ ମାନେ ଗୋଟେ ଦିନ ଭିତରେ ମିଳିବ ନା ଆପଣ ଟାଇମ୍ ନେବେ କୁହନ୍ତୁ?
ଗୋଟେ ଦିନରେ, ଗୋଟେ ଦିନ ଆମକୁ ଲାଗିବ ଟେଷ୍ଟିଂ କରିବା ପାଇଁ, ଚେକ୍ କରିବା ପାଇଁ, ପରଫେକ୍ଟ କରିବା ପାଇଁ, ଅଫିସ, MS Office drivers update କରିକି ରେଡି କରିକି ଦେବା ପାଇଁ।
Check କରିବା
ସବୁ ରେଡି କରିସାରିଲା ପରେ ଗୋଟେ ଦିନରେ ଓକେ କରିକି ନେକ୍ସଟ ଡେ ଆପଣଙ୍କୁ ଡେଲିଭର କରିବାର ଅଛି।
ବହୁତ ହି ବଢିଆ କଥା ଭାଇ କହୁଥିଲେ। ଆପଣ ଯଦି ଅଫିସିଆଲ ୱାର୍କ ପାଇଁ ଯେତେ ବି ଲ୍ୟାପଟପ୍ ଖୋଜୁଛନ୍ତି ଆଉ ଯୋଉ କମ୍ପାନୀର ଖୋଜିବେ, ଭାଇ ଆପଣଙ୍କୁ ଆଭେଲେବୁଲ ଅଛି, ପୁରା ଯୋଗେଇ ଦେବେ। ଆପଣ 10 ପିସ୍ ନିଅନ୍ତୁ, 15 ପିସ୍ ନିଅନ୍ତୁ, 20 ପିସ୍, ଯେତେ ବି ଚାହିଁବେ, ଗୋଟେ ଦିନ ଭିତରେ ଆପଣଙ୍କୁ ଡେଲିଭରି ମିଳିଯିବ ୱିଥ୍ ଲୋଡ ହେଇକି। ତାର ପୁରା ଟୋଟାଲ ଚେକ୍ ଚାକ୍ କରାଇକି ଆପଣଙ୍କୁ ଫୁଲ୍ ଲୋଡେଡ୍ କରିକି ଦିଆହବ। ଭାଇ, ଏଇଟା କଣ ରହିଛି?
ଇଏ ହେଲା ଆଜ୍ଞା ଦେଖନ୍ତୁ ଡେସ୍କଟପ୍। ଇଏ ହେଲା ଅଲ୍ ଇନ୍ ୱାନ୍ ଡେସ୍କଟପ୍। ଇଏ ଦେଖିପାରୁଥିବେ, ଏଠି ପୁରା ଆପଣ କ୍ୟାମେରା ସେଟଅପ୍।
କ୍ୟାମେରା ସେଟଅପ୍ ଅଛି।
ବ୍ଲୁଟୁଥ, ୱାଇଫାଇ, ସ୍ପିକର ଆଉ IPS screen ସାଙ୍ଗରେ, 24 ଇଞ୍ଚ ସ୍କ୍ରିନ୍ ସାଙ୍ଗରେ, HP ର i5 10 generation, 8 GB 256 GB NVMe SSD ସାଙ୍ଗରେ ବହୁତ ବେହତରିନ ଡେସ୍କଟପ୍ ଇଏ ଅଲ୍ ଇନ୍ ୱାନ୍ ରହୁଛି। ଇଏ 24/7, ଇଏ ପିଓର କମର୍ସିଆଲ କର୍ପୋରେଟ ୟୁଜ୍ ଡେସ୍କଟପ୍ ଇଏ। ୟାର ରେଟ୍ ରହୁଛି 28,500 ଟଙ୍କା। ତାପରେ ଆମେ କିଛି ନେଗୋସିଏବଲ କରିକି 27,500 ଟଙ୍କା ଆମେ ଦେଇପାରୁଛୁ ଏଇଟାକୁ।
ହେଇପାରିବ? ଆଉ ଟିକେ କଣ ହେଇପାରିବ?
ହଁ, ଦେଖିବା, ଆସନ୍ତୁ, ଆପଣ ଆସନ୍ତୁ, 27ରେ କରିଦେବି ଫାଇନାଲ। ବହୁତ ବଢିଆ ଡେସ୍କଟପ୍ ଇଏ।
ବହୁତ ବଢିଆ।
କ୍ୱାଣ୍ଟିଟିରେ ରହୁଛି। ପ୍ଲସ୍ ଆମ ପାଖରେ ଡେସ୍କଟପ୍ ରହୁଛି, ଆପଣଙ୍କୁ ବ୍ରାଣ୍ଡେଡ ଡେସ୍କଟପ୍ ରହୁଛି HP ର, ଡେଲ୍ ର, ଯୋଉଟା କି ଆପଣ i5 କରିପାରିବେ, i3 ନେଇପାରିବେ। ଯଦି i3 6 generation, 8 GB RAM, 256 SSD, ଏଣ୍ଟରର 20 inch monitor ସାଙ୍ଗରେ ଆମେ ଆପଣଙ୍କୁ ଦେଇପାରୁଛୁ ମାତ୍ର 16,500 ଟଙ୍କା। ଯେହେତୁ ରାମ୍ SSD ବଢିଯାଇଛି, ନହେଲେ ୟା ପୂର୍ବରୁ ଆମେ ଦେଉଥିଲୁ 13,500 ଟଙ୍କା ସେମ୍ ଡେସ୍କଟପ୍। ଆଜିକା ଦିନରେ ରାମ୍ SSD ବଢିଯିବା ସକାଶେ ତା ରେଟ୍ ବର୍ତ୍ତମାନ 3000 ହାଇକ୍ ହେଇଯାଇଛି।
ଏ ଯୋଉ ଆପେଲ ର ଅଛି ଲାପଟପ୍ ସବୁ, ଏ କଣ ସବୁ ଅଛି, ତା ପ୍ରାଇସ୍ କଣ ରହୁଛି ସବୁ?
ଆପଲ ସାର୍, ମୁଁ ଆପଣଙ୍କୁ ଲାପଟପ୍ ଦେଖେଇବି। ଆପଲ ଅଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଆମର M1 ଅଛି, ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, M1 ଦେଖନ୍ତୁ, ବହୁତ ବଢିଆ ନିଟ୍ ପିସ୍ ରହିବ, ଏକଦମ top notch condition, brand new condition. M1 ରହିବ, 8 256 ସାଙ୍ଗରେ ରହୁଛି ଲାପଟପ୍। ଆପଣ ଦେଖିବେ ତ ରୋଜ ଗୋଲ୍ଡ ରହିଛି। ବହୁତ ବଢିଆ ଲାପଟପ୍ ଇଏ।
କେତେ ଆସିବ ଭାଇ, ପ୍ରାଇସ୍ ଆସୁଛି ୟାର?
ୟାର ପ୍ରାଇସ୍ ରହୁଛି 44।
44।
44।
ଭାଇ, ନୂଆ କେତେ ଆସିଯାଉଛି ୟାର?
ୟାର ନୂଆ ରହୁଛି M1 ର, ୟାର ରୋଜ ଗୋଲ୍ଡ ରହୁଛି କରିବ କରିବ 72, 74 ପାଖାପାଖି ରହୁଛି। ଆଉ ଗୋଟେ ଲାପଟପ୍ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ଲାପଟପ୍ ଦେଖିବି ଦେଖ, ମାଇକ୍ରୋସଫ୍ଟର ଏଇଟା ବହୁତ ବଢିଆ ଲାପଟପ୍ ଆସିଛି। ଆପଣ ଦେଖିପାରୁଥିବେ ମାଇକ୍ରୋସଫ୍ଟର କୋଉ ଟାଇପ୍ର ଲାପଟପ୍ ଇଏ। ଏକଦମ i7, 1 TB SSD ସାଙ୍ଗେ ରହୁଛି, 16 GB RAM ସାଙ୍ଗେ ରହୁଛି, କମ୍ପ୍ଲିଟ୍ ଡିଟାଚେବୁଲ୍। ଇଏ ସ୍କ୍ରିନ୍ ଡିଟାଚ୍ ହେଇଯିବ। ଏ କମ୍ପ୍ଲିଟ୍ ଡିଟାଚେବୁଲ୍ ଲାପଟପ୍ ଇଏ। ୟା ରେଟ୍ ହେଉଛି 44,000, 6 GB graphics ସାଙ୍ଗେ ରହୁଛି। 44,000 ରେଟ୍ ରହୁଛି ୟାର। ବ୍ୟାକ୍ ଲାଇଟ୍ କିବୋର୍ଡ଼ ସାଙ୍ଗେ ରହୁଛି। ବହୁତ ବଢ଼ିଆ ଲାପଟପ୍ ମାଇକ୍ରୋସଫ୍ଟ କମ୍ପାନୀର। କଣ୍ଡିସନ୍ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲାପଟପ୍ ଆଜ୍ଞା। କ୍ୟାମେରା ରହୁଛି, dual camera, back side camera ରହୁଛି, ଫ୍ରଣ୍ଟ କ୍ୟାମେରା ରହୁଛି, କ୍ୟାମେରା ଏ କ୍ଲାସ୍ କ୍ୟାମେରା। ମ୍ୟାକବୁକ୍ ତ ଏମିତି ବହୁତ ସାରା ଅଛି ଆପଣଙ୍କୁ। A2141 ଅଛି, A1990 ଅଛି, A2251 ଅଛି, A1708 ଅଛି, 07 ମଧ୍ୟ ଅଛି। ବହୁତ ସାରା ମଡ଼େଲ ରହୁଛି। HPରେ ମଧ୍ୟ ବହୁତ ସାରା ମଡ଼େଲ ରହୁଛି। ଲେନୋଭୋରେ ଥିଙ୍କପ୍ୟାଡ଼ରେ ମଧ୍ୟ କ୍ୱାଣ୍ଟିଟିରେ ରହୁଛି ଲ୍ୟାପଟପ୍, ଯେମିତିକି T460, T490, T480। ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି, ଭଲ ବଢ଼ିଆ ବଢ଼ିଆ ପ୍ରାଇସ୍ ରହୁଛି। ଆପଣ ଥରେ ଷ୍ଟୋର୍ ଆସନ୍ତୁ, ଦେଖନ୍ତୁ, ବସନ୍ତୁ, ବିଶ୍ୱାସ କରନ୍ତୁ। ମୋ କଥା ବିଶ୍ୱାସ ନ କଲେ ଆପଣ ଆସିକି ବସନ୍ତୁ, କାହିଁକି ଜାଣିଥିବ ତାଙ୍କୁ ନେଇକି ଆସନ୍ତୁ, ଚେକ୍ କରନ୍ତୁ।
ଆମେ ତ ଦେଖିଲେ ବହୁତ ସାରା ଲାପଟପ୍ ଅଛି ଆଉ ଭଲ କଣ୍ଡିସନ ଅଛି, ଭଲ ବ୍ରାଣ୍ଡର। ଲାଷ୍ଟରେ ଜାଣିବା, ଏଇ ଯୋଉ ଲାପଟପରେ କିଛି ରହୁଛି ୱାରେଣ୍ଟି ଆପଣଙ୍କ ତରଫରୁ?
ଆମ ତରଫରୁ ଆକ୍ଚୁଆଲି ମାର୍କେଟ ତ ଗୋଟେ ମାସ ୱାରେଣ୍ଟି ଦଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପରେ। ଆମ ଷ୍ଟୋର ତରଫରୁ ଆମେ କଷ୍ଟମରକୁ 3 ମାସର ମଦରବୋର୍ଡ ଉପରେ ୱାରେଣ୍ଟି ଦଉଛୁ। ଫିଜିକାଲ ଡ୍ୟାମେଜ, ବର୍ଣ୍ଣିଂ ୱାରେଣ୍ଟି ନାହିଁ। ଆଉ କିବୋର୍ଡ, ବ୍ୟାଟେରୀ, ସ୍କ୍ରିନ୍ ଉପରେ ୱାରେଣ୍ଟି ରହୁନାହିଁ। ଚାର୍ଜର ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଆଉ ପ୍ଲସ୍ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲା କିବୋର୍ଡ, ସ୍କ୍ରିନ୍, ବ୍ୟାଟେରୀ ଉପରେ, ଆପଣ କେବେ ବି ନେଇକି ଆସିପାରିବେ। ତା ସ୍ପେୟାର ପାର୍ଟସ, ଚାର୍ଜର ଚାର୍ଜ ଦେଇପାରିବେ ଏବଂ ଆମ ଷ୍ଟକ୍ ଆମେ ପକେଇ ଦେଇପାରିବା।
ତ ବହୁତ ବଢିଆ କଥା। ହଁ, ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ମୋ ତରଫରୁ। ଭୁବନେଶ୍ୱରରେ ବହୁତ ମାନେ ଷ୍ଟୁଡେଣ୍ଟ ଅଛନ୍ତି। କି ଟିକେ ଭଲ ବ୍ରାଣ୍ଡର ନବ, ଟିକେ ହାଇ ରେଞ୍ଜର ନବ, ତା ପାଇଁ କିଛି ଅଛି ଫାସିଲିଟି? ମାନେ ଯଦି ଆଟ୍ ଏ ଟାଇମ୍ ତାର ସେତିକି ପଇସା ନଉଛି, ତାର କିଛି ଅଛି ସୁବିଧା ଆପଣଙ୍କ?
ହଁ, ଅଛି। ଯଦି କିଏ EMI ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଯଦି କୌଣସି କ୍ରେଡିଟ୍ କାର୍ଡ ଅଛି, ଯଦି କାହାର ବି କ୍ରେଡିଟ୍ କାର୍ଡ ଅଛି, ତାଙ୍କ ରିଲେସନ ଦେଇ କାହାର କ୍ରେଡିଟ୍ କାର୍ଡ ଅଛି, କ୍ରେଡିଟ୍ କାର୍ଡ ନେଇକି ଆସିବେ।
କ୍ରେଡିଟ୍ କାର୍ଡ ହେଇଯିବ?
କ୍ରେଡିଟ୍ କାର୍ଡରେ ଆମ EMI facility ହେଇଯାଉଛି ମାସକୁ ମାସ।
ବାଜାଜ କାର୍ଡରେ ହେଇଯିବ?
ବାଜାଜ କାର୍ଡରେ ଯଦି RBL card ରହୁଛି ତାହେଲେ ହେଇଯିବ, ନର୍ମାଲ କାର୍ଡରେ ହଉନାହିଁ।
ଧନ୍ୟବାଦ ଭାଇ, ନମସ୍କାର। ତ ଦେଖୁଥିଲେ ତ, ବହୁତ ସାରା ଲାପଟପ୍ ମାନେ ଭର୍ତ୍ତି ହେଇକି ଅଛି ଗ୍ଲୋବାଲ IT ଜୋନରେ। ତ ଯଦି ଆପଣ ଚାହୁଁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ ନେବା ପାଇଁ ଆଉ ଭଲ ବ୍ରାଣ୍ଡର ଗୋଟେ ଆଫୋର୍ଡେବଲ ପ୍ରାଇସରେ, ତାହେଲେ ଡେରି କରନ୍ତୁନି, ସ୍କ୍ରିନରେ ନମ୍ବର ଚାଲିଛି, କଣ୍ଟାକ୍ଟ କରନ୍ତୁ ଆଉ ପହଞ୍ଚି ଯାଆନ୍ତୁ ଆସି ଗ୍ଲୋବାଲ IT ଜୋନରେ। ଏଇଠୁ ନେଇଯାଆନ୍ତୁ ଆପଣଙ୍କ ପସନ୍ଦ ଅନୁସାରେ ଲାପଟପ୍। ବେସିକାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଫର ରହିବ। ପ୍ରତ୍ୟେକ ଲାପଟପ୍ ଉପରେ 7%ର ଡିସକାଉଣ୍ଟ ରହିବ, ଗୋଟେ ଆଣ୍ଟିଭାଇରସ୍ ରହିବ ଆଉ ଏକ୍ସଟ୍ରା ୱାନ୍ ମନ୍ଥର ୱାରେଣ୍ଟି ମଧ୍ୟ ରହିବ ପ୍ରତ୍ୟେକ ଲାପଟପ୍ ଉପରେ। ତ ପୁଣି ଦେଖା ହବ ଆଉ ଏଇଭଳି ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।